ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥିତ କେତେଟା କଥା ଆମେ ଆଲୋଚନା ରଖିବା। ଆମେ ସମସ୍ତେ ବହୁତ ଚିନ୍ତିତ କି ଆଗକୁ କ'ଣ ହେବ, ଗୋଟେ ଅନିଶ୍ଚିତତା ଭିତରେ ଦେଇକି ହୁଏତ ସମାଜ ବର୍ତ୍ତମାନ ଗତି କରୁଛି। ବହୁତ କିଛି ଭବିଷ୍ୟତ ବକ୍ତାମାନଙ୍କର ଭବିଷ୍ୟତ ବିଷୟରେ ଲେଖି ଯାଇଥିବା ଅନେକ କିଛି ଘଟଣା ଏଖିନି ଲୋକଲୋଚନକୁ ବର୍ତ୍ତମାନ ଆସୁଛି। ତ ଠାକୁର ସେ ବାବଦରେ କ'ଣ କହିଛନ୍ତି? ଠାକୁର ଏଇ ଯେଉଁ ସମୂହ ସର୍ବନାଶର କଥା କହିଛନ୍ତି, କେତେବେଳେ ସମୂହ ସର୍ବନାଶ, ସବୁଠାରୁ ବଡ଼ ବିପର୍ଯ୍ୟୟ କ'ଣ? ଠାକୁର କହିଥିବା ଅନୁସାରେ ସବୁଠୁ ବଡ଼ ବିପର୍ଯ୍ୟୟ କ'ଣ, ଆଉ କ'ଣ କେଉଁଥି ପ୍ରତି ଆମକୁ ବହୁତ ଖୁବ୍ ସାବଧାନ ରହିବାକୁ ପଡ଼ିବ? ତ ଠାକୁର କହୁଛନ୍ତି, ଅନ୍ୟ ବିଷୟରେ ଠୋକର ଖାଇ ଶିଖିବା ଚଳେ, କିନ୍ତୁ ବିବାହ ବିଷୟରେ ଶାସ୍ତ୍ର ସମ୍ମତ ସୁନିୟନ୍ତ୍ରଣ ଠୋକର ଖାଇ ଶିଖିବାକୁ ଗଲେ ଜାତିର ସମୂହ ସର୍ବନାଶ। ପୁଣି ଠାକୁର କହୁଛନ୍ତି, ସବୁଠୁ ବଡ଼ ବିପର୍ଯ୍ୟୟ କ'ଣ ନା ରକ୍ତର ବିପର୍ଯ୍ୟୟ ବା ଜନନର ବିପର୍ଯ୍ୟୟ ସବୁଠୁ ବଡ଼ ବିପର୍ଯ୍ୟୟ। କାରଣ ଏଇ ବିପର୍ଯ୍ୟୟଟା ସମାପ୍ତି ହୁଏ ନା ଗୋଟିଏ ପୁରୁଷରେ, ବଂଶ ପରମ୍ପରାରେ ଏଇ ବିପର୍ଯ୍ୟୟ ଗୁଣିତ ହୋଇ ଚାଲେ, ବଢ଼ି ବଢ଼ି ଚାଲେ। ଏହାର ସମାଧାନଟା ଗୋଟେ ପୁରୁଷରେ ହୋଇଯାଏ ନା। ତେଣୁ ସବୁଠୁ ବଡ଼ ବିପର୍ଯ୍ୟୟ ହେଲା ଜନନର ବିପର୍ଯ୍ୟୟ। ଆଉ ସବୁ ସମୂହ ସର୍ବନାଶର କାରଣ ହେବ ଏଇ ବିବାହଟା। ବିବାହଟା ଗଣ୍ଡଗୋଳ ହେଲେ ସମୂହ ସର୍ବନାଶର କାରଣ ହେବ। ଏଇ ଯେଉଁ ରକ୍ତର ବିପର୍ଯ୍ୟୟ ମାନେ ଏଇ ଯେଉଁ ବିଧି ମାଫିକ ବିବାହ ନ ହେଲେ ଏଇ ବହୁତ କିଛି ପ୍ରୋବ୍ଲେମ୍ ହୁଏ। ତା ଭିତରେ ଗୋଟେ ଯେଉଁ ଜେନେଟିକ୍ ଡିଜର୍ଡର ବି ଆସେ। ଏବେ ରିସେଣ୍ଟଲି ଯେଉଁ ସାଇଣ୍ଟିଷ୍ଟ ମାନେ ବି ରିସର୍ଚ୍ଚ କରିକି ସେମାନେ ପ୍ରସ୍ତୁତ କରିଛନ୍ତି ଡାଟା କି ଏବେ ଆମର ଜେନେଟିକ୍ ଡିଜର୍ଡରଟା କେତେ ମାତ୍ରାରେ ବଢ଼ିଯାଇଛି। ତାର ଗୋଟେ ଏକ୍ଜାମ୍ପଲ୍ ଏଇଠି ଆମେ ନେଟ୍ରେ ଦେଖିପାରିବା। ଏଇଠି ଇନଫାଣ୍ଟ ମର୍ଟାଲିଟି ଉପରେ National Library of Medicines, National Center for Biotechnology Information, ଏଇଟା ୟୁଏସ୍ଏ ଗଭର୍ଣ୍ଣମେଣ୍ଟର ସଂସ୍ଥା। ତ ତାଙ୍କର ରିସର୍ଚ୍ଚ ଅନୁସାରେ ସେମାନେ ଏହି କନକ୍ଲୁଜନରେ ପହଞ୍ଚିଛନ୍ତି। ଏଠି ଦେଖନ୍ତୁ, କନକ୍ଲୁଜନ ସେମାନେ ଦେଉଛନ୍ତି, the prevalence of confirmed genetic disorders within our cohort of infant death is higher than previously reported. Increased efforts are needed to further understand the mortality burden of genetic disorders in infancy. ଏଠି ଦେଖନ୍ତୁ, ଏଇ ଯେଉଁ ଜେନେଟିକ୍ ଡିଜର୍ଡରଟା ସେମାନେ କହୁଛନ୍ତି କି ବର୍ତ୍ତମାନ ସବୁଠୁ ଅଧିକ, ପୂର୍ବରୁ ଯେତେ ଦେଖାହେଉଥିଲା ସବୁଠୁ ଆମେ ବର୍ତ୍ତମାନ ଟପ୍ରେ ପହଞ୍ଚିଛନ୍ତି ମୋର୍ଟାଲିଟି ରେଟ୍ଟା, ଯେଉଁଟାକି ଜେନେଟିକ୍ ଡିଜର୍ଡର ପାଇଁ ହେଉଛି। ଏଇ ଜନନର ବିପର୍ଯ୍ୟୟ ଫଳରେ ଏଇଟା ହିଁ ହୋଇଛି। ବର୍ତ୍ତମାନ ଆମେ ସେଇଟା ଭୋଗୁଛନ୍ତି। ଏ ବିବାହଟାକୁ ଖେଳ ଭାବିକି ଆମେ ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ, ଆଗକୁ ଆହୁରି କେତେ ବଡ଼ ବିପର୍ଯ୍ୟୟ ହେବ। କାରଣ ଏଇଟା ତ ଏଇଠି ଶେଷ ହେଇଯାଉନି। ଠାକୁର କହିଛନ୍ତି ଏ ଗୁଣିତ ହେଇକି ଚାଲିବ, ବଂଶ ପରମ୍ପରା କ୍ରମ ଅନୁସାରେ ଆହୁରି ବଢ଼ି ବଢ଼ି ଚାଲିବ, ବହୁ ଗୁଣିତ ହେଇକି ଚାଲିବ। ତେଣୁ ଆମକୁ ଏସବୁ ପ୍ରତି ଖୁବ୍ ସାବଧାନ ରହିବାକୁ ପଡ଼ିବ। ଆଉ ସମାଧାନୀ ପୁରୁଷ ଠାକୁର କ'ଣ କହିଛନ୍ତି? ଦୁନିଆ ସାମ୍ନାରେ ଏପରି ସର୍ବନାଶ ଆସୁଛି ଯାହାର ତୁଳନାରେ, ଠାକୁର କହୁଛନ୍ତି ଯାହାର ତୁଳନାରେ ଏଇ ଯେଉଁ ଏପରି ସର୍ବନାଶ ଆସୁଛି ଯାହାର ତୁଳନାରେ ଏଇ ମହାଯୁଦ୍ଧ, ଏବେ ଯେଉଁ ଯୁଦ୍ଧ ଲାଗୁଛି, ସବୁ ଲୋକ କ୍ଷୟ ହେଉଛି ବା ସମ୍ପଦର କ୍ଷୟ ହେଉଛି, ସେଟା କିଛି ହିଁ ନୁହଁ। ଠାକୁର କହୁଛନ୍ତି କିଛି ନୁହଁ, ଏଗୁଡ଼ା କିଛି ନୁହଁ। ଗତି ଦେଖି ମନେ ହୁଏ ମନୁଷ୍ୟତର ମୂଳ ବୁନିୟାଦ ଲୋପ ପାଇଯିବ। ଠାକୁର କହୁଛନ୍ତି ମୂଳ ବୁନିୟାଦଟା ଲୋପ ପାଇଯିବ ଯଦି ଏମିତି ଚାଲେ, ଯଦି ଏମିତି ବିବାହ ବିଭ୍ରାଟ ହୁଏ, ଯଦି ଆମେ ମନମାଫିକ ଚାଲନ୍ତି, ତାହେଲେ ଏ ଯେଉଁ ମନୁଷ୍ୟତର ମୂଳ ବୁନିୟାଦ ବି ଲୋପ ପାଇଯିବା ଅସମ୍ଭବ ନୁହେଁ, ଠାକୁର କହୁଛନ୍ତି। ଆଉ ଠାକୁର ସେଥିପାଇଁ ସମାଧାନୀ ପୁରୁଷ ସମାଧାନର ସୂତ୍ର ବତାଇବାକୁ ଯାଇକି କହୁଛନ୍ତି, ତେଣୁ ଦୀକ୍ଷା, ଶିକ୍ଷା ଓ ବିବାହ ଏଇ ତିନୋଟି ଜିନିଷ ଠିକ୍ କରିନିଅନ୍ତୁ ଆପଣମାନେ। ଆଲୋଚନା ପ୍ରସଙ୍ଗ 3ରେ ଠାକୁର ଏକଥା କହିଛନ୍ତି। ତେଣୁ ଆମକୁ ଦୀକ୍ଷା, ଶିକ୍ଷା ଆଉ ବିବାହଟାକୁ ନିଶ୍ଚିତ ଭାବରେ ଠିକ୍ କରିବାକୁ ପଡ଼ିବ ଯଦି ଆମେ ମନୁଷ୍ୟତର ମୂଳ ବୁନିୟାଦଟାକୁ ରକ୍ଷା କରିବାକୁ ଚାହାନ୍ତି ତେବେ। ଆଚ୍ଛା, ଏବେ ବିବାହ ତାହେଲେ କେମିତି କରିବା ଉଚିତ? ଠାକୁରଙ୍କର ସେ ବାବଦରେ ଅନେକ କୁହା କଥା ଅଛି, ତା ଭିତରୁ କିଛି ଆମେ ଦେଖିନେବା।
ଠାକୁର କହୁଛନ୍ତି ବିବାହରେ ବରଣ କିପରି ହେବା ଉଚିତ? ଅଫର ବା ବରଣ ପିଲା ଖେଳ କଥା ନୁହେଁ। ଅପରିଣତ ବୟସରେ କୌଣସି ଝିଅ ଯଦି ଅଫର ଦିଏ ବା ବରଣ କରେ, ତାହା କନସିଡର ବା ବିବେଚନା କରିବାର ଯୋଗ୍ୟ ନୁହେଁ। ମିଳାମିଶାର ଫଳରେ ଯେଉଁ ଆକର୍ଷଣ ଆସେ, ତାହା କିନ୍ତୁ ଠିକ୍ ନୁହେଁ। ଅଫରରେ ବରଣ ବ୍ୟାପାରରେ ବାପା ମାଆଙ୍କର ମତ ରହିବା ଉଚିତ। ତେଣୁ ପ୍ରଥମ କଥା ହେଲା, ସବୁବେଳେ ବରଣ ଗୋଟେ ଝିଅ ହିଁ କରିବ। ଏଠି ଦେଖନ୍ତୁ, ଯେମିତି ଗୋଟେ ଝିଅ ହିଁ ବରଣ କରିବ, କିନ୍ତୁ ଅପରିଣତ ବୟସରେ ଯଦି ସେ ବରଣ କରିବାକୁ ଯାଉଛି, ସେଇଟା ବି ବିଧିମତ ନୁହେଁ। ଅପରିଣତ ବୟସରେ ଗୋଟେ, ଠାକୁର କହୁଛନ୍ତି, ଏଇ ମିଳାମିଶା ଫଳରେ ଯେଉଁ ଆକର୍ଷଣ ଆସେ, ତା ମାଧ୍ୟମ ଦେଇକି ହୁଏତ ଭୁଲ ଡିସିଜନଟା, ଭୁଲ ବରଣଟା ଝିଅଟି କରିପାରେ। ସେଥିପାଇଁ ବାପା ମାଆଙ୍କର ମତ ରହିବା ଉଚିତ। ଆଉ ପୁଣି ପୁରୁଷ କ୍ଷେତ୍ରରେ ଠାକୁର କହୁଛନ୍ତି, ଯେଉଁ ପୁରୁଷ, ଏଠି ଯେମିତି ଏଇଠି ଏଇ ଚିତ୍ରରେ ଦେଖୁଛନ୍ତି, ଏଇ ପୁରୁଷ, ଯେଉଁ ପୁରୁଷ ଅଫର ଦେବାର, ବରଣ କରିବାର ପ୍ରରୋଚନା ଯୋଗାଏ, ସେ କିନ୍ତୁ ଆଦୌ ଯୋଗ୍ୟ ପୁରୁଷ ନୁହେଁ। ଏଇ କ୍ଷେତ୍ରରେ ପିଲା ହିଁ ଯୋଗ୍ୟ ନୁହେଁ ବିବାହ କରିବା ପାଇଁ। ତେଣୁ ଗୋଟେ ଅଫର ବା ବରଣ ତ ନାରୀ ହିଁ କରେ, ଆଉ ଯଦି ଅପରିଣତ ବୟସରେ ହୁଏ, ତାହେଲେ ପିତାମାତାଙ୍କର ମତ ରହିବା ନିତାନ୍ତ ପ୍ରୟୋଜନ। ଆଉ ପୁରୁଷ ତ କେବେ ହିଁ ଅଫର ଦେବା ଉଚିତ ନୁହେଁ। ଯଦି ଅଫର ଦେଉଥାଏ କୌଣସି ପୁରୁଷ, ଠାକୁରଙ୍କ ଅନୁସାରେ ଯଦି କୌଣସି ପୁରୁଷ ଅଫର ଦେବାର ବା ବରଣ କରିବାର ପ୍ରରୋଚନା ଯୋଗାଏ, ତାହେଲେ ସିଏ କିନ୍ତୁ ଆଦୌ ଯୋଗ୍ୟ ପୁରୁଷ ନୁହେଁ। ତ ସେଇଟା ହିଁ ପ୍ରଥମ କ୍ରାଇଟେରିଆ ରିଜେକ୍ଟ କରିବାର, ତାଙ୍କୁ ବରଣ କରିବାର ହିଁ ନାହିଁ ସେମିତି ପୁରୁଷକୁ। ତାପରେ ଆମେ ଯଦି ବୋହୂ ଆଣିବାକୁ ଚାହୁଁଛନ୍ତି, ତ ବୋହୂ କ'ଣ ଦେଖି ଠିକ୍ କରିବା? ଠାକୁର କହିଛନ୍ତି, ଝିଅ ଆଣିବାକୁ ଗଲେ ବଂଶ ଓ ପ୍ରକୃତିର ସଙ୍ଗତି ଦେଖିବା ଦରକାର, କମ୍ପାଟିବୁଲ୍ ମ୍ୟାରେଜ୍ ଯେଉଁଟା। ବୟସ ଓ ସ୍ୱାସ୍ଥ୍ୟ ଦେଖିବା ଦରକାର, ଚାଲିଚଳନ, ଅଭ୍ୟାସ, ବ୍ୟବହାର ଓ କର୍ମକୁଶଳତା ଦେଖିବା ଦରକାର। ମା କିପରି ଦେଖିବା ଦରକାର। ଯେଉଁ ଝିଅକୁ ଆମେ ବୋହୂ କରିକି ଆଣିବା, ତାଙ୍କର ମା କେମିତି ବି ତାଙ୍କୁ ଦେଖିବା ଦରକାର ବୋଲି ଠାକୁର କହିଛନ୍ତି। ତାଙ୍କର ପାରିପାର୍ଶ୍ୱିକ କିପରି, ତାଙ୍କ ଏନଭିରନମେଣ୍ଟ, ତାଙ୍କର ପରିବେଶଟା କେମିତି, ସେ ଦିଗ ପ୍ରତି ବି ଲକ୍ଷ୍ୟ ଦେବା ଦରକାର। ଏହିସବୁ ନୀତି ବିଧି ଅନୁଯାୟୀ କାମ କରିଲେ ଅନେକ ବିବାହ ଠିକ୍ ହୁଏ। ଆଲୋଚନା ପ୍ରସଙ୍ଗ 12ରେ ଠାକୁର ଏକଥା କହିଛନ୍ତି। ଆଚ୍ଛା, ପୁରୁଷ କେତେବେଳେ ବିବାହର ଅଧିକାରୀ ହୁଏ? ଗୋଟେ ପୁରୁଷ କେତେବେଳେ ବିବାହର ଅଧିକାରୀ ହୁଏ, ଏଲିଜିବୁଲ୍ ହୁଏ କେତେବେଳେ ସେ ମ୍ୟାରେଜ୍ ପାଇଁ? ଠାକୁରଙ୍କ କୁହା କଥା କି ନାରୀ କରେ ବିବାହ ଆଉ ପୁରୁଷ କରେ ଉଦ୍ବାହ। ପୁରୁଷ ବିବାହ କରେ ନା, ସିଏ କରେ ଉଦ୍ବାହ, ଆଉ ବିବାହ କରେ ନାରୀ ବିବାହ କରେ। ପୁରୁଷ ଇଷ୍ଟ ଗ୍ରହଣ ନ କରିଲେ ବିବାହର ଅଧିକାରୀ ହୁଏ ନା। ଏ ପୁରୁଷ ଯଦି ଜୀବନରେ ତାର ଇଷ୍ଟ ନାହାନ୍ତି, ତାହେଲେ ସେ ବିବାହ ପାଇଁ ଯୋଗ୍ୟ ନୁହନ୍ତି, ବିବାହ ପାଇଁ ରିଜେକ୍ଟ ହେବେ ସିଏ। କାରଣ ଯଦି ଇଷ୍ଟ ନଥାନ୍ତି ଜୀବନରେ, ସେତେବେଳେ ସେ ନିମ୍ନମୁଖୀ ଟାଣରେ ପଡ଼ିଯାଏ, ସେଥିରେ ତାର ମଧ୍ୟ କ୍ଷତି, ନାରୀର ମଧ୍ୟ କ୍ଷତି। ତେଣୁ ସେ ଯେଉଁ ଉଦ୍ବାହ କରିବ ଯେଉଁ ନାରୀକୁ, ସେଥିରେ ସେ ନାରୀର ବି କ୍ଷତି ହୁଏ ଯଦି ପୁରୁଷର ଇଷ୍ଟ ନଥାନ୍ତି। ଆଉ ପୁରୁଷର ତ କ୍ଷତି ହୁଏ ହିଁ, ଆଉ ପୁଣି ସିଏ ଯାହାକୁ ଉଦ୍ବାହ କରୁଥାଏ, ଯେଉଁ ନାରୀଟି ବିବାହ କରିଥାଏ ସେ ପୁରୁଷକୁ, ସେ ନାରୀର ବି ସର୍ବନାଶ ହୁଏ, ତାର ମଧ୍ୟ କ୍ଷତି ହୁଏ। ଆଉ ପୁଣି ଠାକୁର କହୁଛନ୍ତି, ପୁରୁଷ ଯଦି ଇଷ୍ଟ ପ୍ରାଣ ନ ହୁଏ, ତାହେଲେ ତାର ନାରୀମୁଖୀ ହେବାର ସମ୍ଭାବନା ଥାଏ। ଯଦି ସେ ଇଷ୍ଟ ପ୍ରାଣ ନ ହୁଏ, ତା ଜୀବନରେ ଇଷ୍ଟ ନଥାନ୍ତି, ଇଷ୍ଟକୈନ୍ଦ୍ରିକ ଜୀବନ ନ ହୁଏ, ତାହେଲେ ସେ ନାରୀମୁଖୀ ହେଇଯିବାର ସମ୍ଭାବନା ଅନେକ ଥାଏ। ଝିଅମାନେ କେତେବେଳେ ବି ନାରୀମୁଖୀ ପୁରୁଷକୁ ପସନ୍ଦ କରନ୍ତି ନାହିଁ। ତ ସେ ଯେଉଁ ନାରୀମୁଖୀ ତ ପୁରୁଷ ହେଇଯିବ ଯଦି ଇଷ୍ଟ ନଥାନ୍ତି, ଆଉ ଏଇ ଜିନିଷଟା ତାର ୱାଇଫକୁ, ତାର ସ୍ତ୍ରୀକୁ ପସନ୍ଦ ଲାଗେ ନା, ଭଲ ଲାଗେ ନା। ନାରୀମୁଖୀ ପୁରୁଷକୁ ସ୍ତ୍ରୀ ଲୋକମାନେ କେବେ ବି ପସନ୍ଦ କରନ୍ତିନି। ଆଉ ନାରୀ ନୀତି ଗୋଟେ ବାଣୀ ଅଛି ନା କ'ଣ, ଯେଉଁ ସେ ବରଂ ଦାସୀ ହେବ ଗୋଟେ ଶକ୍ତିମାନ ପୁରୁଷ ପାଖରେ, ପୌରୁଷତ୍ୱ ଥିବା ପୁରୁଷ, ଶକ୍ତି ବୀର୍ଯ୍ୟମାନ ପୁରୁଷ ପାଖରେ ସେ ଦାସୀ ହେବାକୁ ପସନ୍ଦ କରେ, କିନ୍ତୁ ଗୋଟେ ଅଯୋଗ୍ୟ କାପୁରୁଷ ହୀନ ପୁରୁଷ ପାଖରେ ରାଣୀ ହେଇକି ରହିବାକୁ ସେ ପସନ୍ଦ କେବେ ବି କରେ ନା। ଏଇଟା ତାର ବୈଶିଷ୍ଟ୍ୟ, ନାରୀର ବୈଶିଷ୍ଟ୍ୟ। ତେଣୁ କେତେବେଳେ ବି ନାରୀମୁଖୀ ପୁରୁଷକୁ ଝିଅମାନେ ପସନ୍ଦ କରନ୍ତି ନାହିଁ। ତେଣୁ ପୁରୁଷର ଦରକାର ଆଦର୍ଶ ପ୍ରାଣତା ଓ ପୌରୁଷ। ତେଣୁ ଗୋଟେ ପୁରୁଷ ସେତେବେଳେ ବିବାହ ପାଇଁ ଅଧିକାରୀ ହୁଏ ଯେତେବେଳେ ସେ ଇଷ୍ଟଙ୍କୁ ଧରିକି, ଆଦର୍ଶଙ୍କୁ ଧରିକି ଆଦର୍ଶ ପ୍ରାଣ ହୋଇ ଉଠେ।
ଇଷ୍ଟପ୍ରାଣ ହୋଇଉଠେ, ଆଉ ସେତେବେଳେ ହିଁ ସେ ବିବାହର ଅଧିକାରୀ ହୁଏ। ସେଥିପାଇଁ ଆମର ଶାସ୍ତ୍ରରେ ଦୀକ୍ଷା ନ ନେଲେ ନହେଲେ ବିବାହ ହୋଇପାରୁନଥିଲା। ଏଇ ଯେଉଁ ଗୁରୁକୁଳ ଆଶ୍ରମକୁ ଯାଆନ୍ତି, ତ ଗୁରୁ ସେଠି ପୁଣି ପାଠ ପଢ଼େଇ ପଢ଼େଇ ପୁଣି ଫାଇନାଲି ଡିସିଜନ୍ ନିଅନ୍ତି, ଇଏ ପୁଣି ବିବାହ ପାଇଁ ଯୋଗ୍ୟ କି ନୁହଁ। ତ ସେତେବେଳେ ଗୁରୁ ଯାହାକୁ ଯୋଗ୍ୟ ବିବେଚନା କରୁଥିଲେ, ସିଏ ହିଁ ବିବାହ କରିପାରୁଥିଲେ। ସେଥିପାଇଁ ଆଜି ବି ସେ ପରମ୍ପରାଟାକୁ ଆମେ ଗୋଟେ ଲୋକ ଚଳନୀ ହିସାବରେ ମାନି ଆସୁଛନ୍ତି କି ବ୍ରାହ୍ମଣମାନଙ୍କର ବ୍ରତଘର ନ ହେଇଥିଲେ ବିବାହ କରି ହୁଏ ନା। ମୂଳ କଥା ହେଉଛି ଦୀକ୍ଷା ନ ନେଲେ ବିବାହ କରି ହୁଏ ନା। ତେଣୁ ବିବାହ ପୂର୍ବରୁ ଇଷ୍ଟଙ୍କୁ ଗ୍ରହଣ କରିବା, ଇଷ୍ଟପ୍ରାଣ ବ୍ୟକ୍ତିତ୍ୱ ଗଜେଇ ତୋଳିବା, ଏଇଟା ପ୍ରାଥମିକତା ଆଉ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ମ୍ୟାରେଜ୍ ପାଇଁ। ଠାକୁର ଏ ବାବଦରେ ଆଲୋଚନା ପ୍ରସଙ୍ଗ 17ରେ କହିଛନ୍ତି। ତାପରେ ଠାକୁର କହିଛନ୍ତି, ସ୍ୱାମୀ ପାଇଁ ଗର୍ବ ବୋଧ କରିବା କାହାର ଲକ୍ଷଣ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି ରହିବ? ସ୍ତ୍ରୀ ସ୍ୱାମୀକୁ କେଉଁ ଭାବରେ ଗ୍ରହଣ କରିବ? ସ୍ୱାମୀ ପ୍ରତି ସ୍ତ୍ରୀର ଗଭୀର ଶ୍ରଦ୍ଧା ରହିଲେ ତା ସମ୍ବନ୍ଧରେ ଗୋଟିଏ ଗର୍ବବୋଧ ଥାଏ, ମାନେ ସେ ଗର୍ବିତ ବୋଧ କରେ। ଶ୍ରଦ୍ଧା ଥିଲେ ସ୍ୱାମୀ ପ୍ରତି, ସେ ସ୍ୱାମୀକୁ ପାଇକି ଗର୍ବବୋଧ ଥାଏ, ସ୍ୱାମୀ ପ୍ରତି ତାର ଗର୍ବବୋଧ ଥାଏ। ଏହା ସତୀତ୍ୱର ଗୋଟେ ଲକ୍ଷଣ। ଏଇଟା ହେଉଛି ସତୀତ୍ୱର ଗୋଟେ ଲକ୍ଷଣ, ସ୍ୱାମୀଙ୍କୁ ନେଇକି ଗର୍ବ କରିବା। ସ୍ୱାମୀ ଉପରେ ଗଭୀର ଟାଣ ନ ରହିଲେ ସ୍ତ୍ରୀର ବୁଦ୍ଧି ହୁଏ ସ୍ୱାମୀ ଦ୍ୱାରା ନିଜର ପ୍ରବୃତ୍ତି ଓ ଚାହିଦାକୁ ପୂରଣ କରିବା ପାଇଁ। ସ୍ୱାମୀ ଉପରେ ଯେତେବେଳେ ଶ୍ରଦ୍ଧାଟା ଟାଣଟା ନ ରହେ, ଶ୍ରଦ୍ଧା ବହୁତ ନ ରହେ, ତ ସେତେବେଳେ ସ୍ତ୍ରୀ ଚାହିଁବ କେବଳ ତାର ଯାହା ଆବଶ୍ୟକ ଉପକରଣକୁ ସଂଗ୍ରହ କରିବାର ଗୋଟେ ମାଧ୍ୟମ କରି ନେବ ପୁରୁଷକୁ। ପ୍ରବୃତ୍ତି ଚାହିଦା ପୂରଣ କରିବା ପାଇଁ ସେ ଗୋଟେ ମାଧ୍ୟମ ବୋଲି ଭାବି ନେବ ପୁରୁଷକୁ। ଆଉ ଯଦି ଟାଣ ରହେ, ସେମିତି ଶ୍ରଦ୍ଧା ରହେ, ତାହେଲେ ସେମିତି ଟାଣ ରହିଲେ ସ୍ତ୍ରୀ ସ୍ୱାମୀକୁ ସର୍ବତ୍ର ଭାବରେ ପୋଷଣ ଦେବା ପାଇଁ ଚେଷ୍ଟା କରେ, କାରଣ ତାର ଅସ୍ତିତ୍ୱ ହେଉଛନ୍ତି ତାର ସ୍ୱାମୀ। ସ୍ୱାମୀ ବିନା ତାର କୌଣସି ଅସ୍ତିତ୍ୱ ହିଁ ନାହିଁ। ସେ ଦେଖେ କିପରି ଭାବରେ ସ୍ୱାମୀ ଶରୀରରେ, ମନରେ ଓ ଆତ୍ମାରେ ସୁସ୍ଥ ରହନ୍ତି ଓ ସମୃଦ୍ଧିଶାଳୀ ହୋଇ ଉଠନ୍ତି। ସେତେବେଳେ ଶୋଷଣ ନୁହେଁ, ପୋଷଣ କରିବାର ପ୍ରବୃତ୍ତି ଜାଗେ, ଯେତେବେଳେ ନାରୀର ଟାଣ ରହେ, ଶ୍ରଦ୍ଧା ରହେ ସ୍ୱାମୀ ପ୍ରତି। ତ ଏଇଟା ହେଉଛି ଗୋଟେ ସତୀତ୍ୱର ଲକ୍ଷଣ। ସ୍ୱାମୀଙ୍କ ପାଇଁ ଗର୍ବବୋଧ, ଶ୍ରଦ୍ଧା ରହିବା, ଟାଣ ରହିବା, ଏଇଟା ଗୋଟେ ସତୀତ୍ୱର ଲକ୍ଷଣ। ଏଇ କଥା ଠାକୁର ଆଲୋଚନା ପ୍ରସଙ୍ଗ 17ରେ କହିଛନ୍ତି। ଠାକୁର ଆଲୋଚନାରେ କହିଛନ୍ତି କି ହାଇଡ୍ରୋଜେନ୍ ବମ୍ ପରି କ୍ଷତିକାରକ କ'ଣ? ଆମେମାନେ ଜାଣିଛନ୍ତି ହାଇଡ୍ରୋଜେନ୍ ବମ୍ଟା କେତେ କ୍ଷତିକାରକ, କେତେ ବିନାଶକାରୀ, ଧ୍ୱଂସକାରୀ ଶକ୍ତି ତାର। ପୁରା ଜୀବଜଗତକୁ ସେ ଧ୍ୱଂସ କରିବାର କ୍ଷମତା ରଖେ ହାଇଡ୍ରୋଜେନ୍ ବମ୍। ତା ଭଳିଆ କି ତାଠୁ ଆହୁରି ଅଧିକ କ୍ଷତିକାରକ କ'ଣ ବୋଲି ଠାକୁର କହିଛନ୍ତି କି ଗୋଟିଏ ଜାତିକୁ ନଷ୍ଟ କରିବାକୁ ହେଲେ ଆପଣମାନେ ଏଇ ଯେଉଁ ହାଇଡ୍ରୋଜେନ୍ ବମ୍ ନା କ'ଣ କୁହନ୍ତି, ଏଇ ପ୍ରତିଲୋମ ରୂପକ ହାଇଡ୍ରୋଜେନ୍ ବମ୍ ଢୁକେଇ ଦେଲେ ହିଁ ହୁଏ। ତାହାର ସ୍ରୋତ ଚାଲିବ ହିଁ, ଏକଦମ ନିକେଶ କରି ଛାଡ଼ିବ। ମାନେ ଏଇ ଯେଉଁ ଠାକୁର ପ୍ରତିଲୋମ ବିବାହକୁ ହାଇଡ୍ରୋଜେନ୍ ବମ୍ ସହିତ ତୁଳନା କରିଛନ୍ତି। ଠାକୁର କହିଛନ୍ତି, ଏ ଯେଉଁ ପ୍ରତିଲୋମ ବିବାହଟାକୁ ଯଦି ଗୋଟେ ଜାତି ଭିତରେ ପୂରେଇ ଦେଉ, ତାହେଲେ ସେ ଜାତିକୁ ସେ ଧ୍ୱଂସ କରିକି ହିଁ ଛାଡ଼ିବ। ସିଏ ହାଇଡ୍ରୋଜେନ୍ ବମ୍ ଠାରୁ ବି ମାରାତ୍ମକ। ତେଣୁ ପ୍ରତିଲୋମ ବିବାହଟା କେତେ ମାରାତ୍ମକ ଆମେ ଭାବି ନେବା ଉଚିତ। ଏକଥା ଠାକୁର ଦୀପରକ୍ଷୀ ଚତୁର୍ଥ ଖଣ୍ଡରେ କହିଛନ୍ତି କି ଏ ପ୍ରତିଲୋମ ବିବାହଟା ହାଇଡ୍ରୋଜେନ୍ ବମ୍ ପରିକା ସର୍ବନାଶୀ ଶକ୍ତିର ଅଧିକାରୀ ଏଇ ଯେଉଁ ପ୍ରତିଲୋମ ବିବାହ। ଆଚ୍ଛା, ବିବାହ ବ୍ୟାପାରରେ ସାତ ପୁରୁଷର ହିସାବ ନେବାକୁ ହୁଏ କାହିଁକି? କ'ଣ ପାଇଁ ସାତ ପୁରୁଷ ଦେଖି ନେବା ଦରକାର ବିବାହ କ୍ଷେତ୍ରରେ? ଠାକୁର କହୁଛନ୍ତି, କୌଣସି ଏକ ଜାଗାରେ ପ୍ରତିଲୋମ ବିବାହ ହେଲେ, ଯଦି କୌଣସି ଗୋଟେ ଘରେ ପ୍ରତିଲୋମ ବିବାହ ହୋଇଥାଏ, ତାର ଦୋଷ 32 ପୁରୁଷ ପର୍ଯ୍ୟନ୍ତ ସଂକ୍ରାମିତ ହୋଇପାରେ। ଗୋଟେ ପ୍ରତିଲୋମ ବିବାହ ହେଲେ 32 ପୁରୁଷ ଯାଏ ତାର ଦୋଷଟା ସଂକ୍ରାମିତ ହୁଏ। ତେଣୁ ଅନ୍ତତଃ ଠାକୁର ଅତି କମ୍ରେ ଅନ୍ତତଃ ସାତ ପୁରୁଷ ଦେଖିବା ଦରକାର କଥା କହିଛନ୍ତି। ସାତ ପୁରୁଷ କଥା ଠାକୁର କହିଛନ୍ତି, ସାତ ପୁରୁଷ ଦେଖିବା ଦରକାର। ଏହି ସାତ ପୁରୁଷ ମଧ୍ୟରେ ଯଦି କୌଣସି ଗଣ୍ଡଗୋଳ ପ୍ରବେଶ କରିଥାଏ, ତେବେ ବ୍ୟାକ୍ କ୍ରସ୍। ବ୍ୟାକ୍ କ୍ରସ୍ ମାନେ, ଏ ଯେଉଁ ବ୍ୟାକ୍ କ୍ରସ୍ ମାନେ ଗୋଟେ ଉପାୟ ଯାହାଦ୍ୱାରା କି ପ୍ରତିଲୋମ ଜାତ ଝିଅମାନଙ୍କର ଉଚ୍ଚ ବିବାହ ଦାନ ରୀତି ଦ୍ୱାରା 7 ପୁରୁଷରେ ତାହା ଠିକ୍ ହୋଇପାରେ। ସେଥିପାଇଁ ଅତି କମ୍ରେ 7 ପୁରୁଷ ଦେଖିବାର ବିଧି ଅଛି। କାରଣ ଯଦି କୌଣସି ପରିବାରରେ ପ୍ରତିଲୋମ ଢୋକି ଯାଇଥାଏ ଆଉ ସେମାନେ ଚାହାନ୍ତି ସଂଶୋଧନ କରିବା ପାଇଁ, ତାଙ୍କର ସେ ରକ୍ତକୁ ଶୋଧନ କରିବା ପାଇଁ, ତ ଝିଅମାନଙ୍କ କ୍ଷେତ୍ରରେ ଏହା ସମ୍ଭବ। ତାଙ୍କର ସେଇ ପ୍ରତିଲୋମ ଜାତ ଝିଅମାନଙ୍କୁ ଉଚ୍ଚ ବିବାହ ଦେଇକି, ସେଇଟାକୁ ବେକ୍ରସ୍ କୁହାଯାଏ, ସେ ଉଚ୍ଚ ବିବାହ ଦେଇକି ରକ୍ତଟାକୁ ଶୋଧନ କରାଯାଇପାରେ। ଆଉ ସେଇଟା ପୁଣି ସମ୍ଭବ ଏଇଭଳିଆ ବେକ୍ରସ୍ ମାନେ ଉଚ୍ଚ ବିବାହ ଦେଇ ଦେଇ 7 ପୁରୁଷ ଦେଲା ପରେ ଯାଇକି ରକ୍ତଟା ଶୋଧନ ହୁଏ। ତେଣୁ ବିବାହ କ୍ଷେତ୍ରରେ ଅନ୍ତତଃ ପକ୍ଷେ 7 ପୁରୁଷର ତାଲିକା ଦେଖିନେବା ଦରକାର, ପ୍ରତିଲୋମ ପ୍ରବେଶ କରିନାହିଁ ତ ଏଇଟା ଦେଖିନେବା ଦରକାର। ଠାକୁର ଏକଥା ଦୀପରକ୍ଷୀ ପ୍ରଥମ ଖଣ୍ଡରେ କହିଛନ୍ତି। ଆଚ୍ଛା, ଏବେ ବିବାହ ବେଳେ ଯେତେବେଳେ ପାତ୍ର ଖୋଜାଯାଏ, କୌଣସି ପାତ୍ରୀ ପାଇଁ ପାତ୍ର ଖୋଜେ କନ୍ୟା ପିତା, ତ ସେ କେମିତି ପାତ୍ର ଖୋଜନ୍ତି? ତାଙ୍କ ପାତ୍ରର ଯୋଗ୍ୟତା କ'ଣ ହେବା ଦରକାର, ସରକାରୀ ଚାକିରି ଅଛି କି ନାହିଁ, ଏସବୁ, ବା କେତେ ଯଦି ସରକାରୀ ହଉ ବା ପ୍ରାଇଭେଟ୍ ହଉ, ଯେଉଁଠି ବି ଚାକିରି କରୁଛନ୍ତି ଦରମା କେତେ ଅଛି, ଏସବୁ ଆମେ ଦେଖନ୍ତି କି ନାହିଁ? କିନ୍ତୁ ଠାକୁରଙ୍କୁ କେମିତି ପାତ୍ର ଭଲ ଲାଗେ? ତାଙ୍କୁ ଚାକିରି କରିଥିବା ପାତ୍ର ଭଲ ଲାଗେ ନା କେମିତି ପାତ୍ର ଭଲ ଲାଗେ? ଗଭର୍ଣ୍ଣମେଣ୍ଟ ଚାକିରିଆ ଭଲ ଲାଗେ କି ପ୍ରାଇଭେଟ୍ ଚାକିରି କରିଥିବା, ବା କେମିତି ପାତ୍ର ଭଲ ଲାଗେ? ଠାକୁରଙ୍କୁ କେମିତି ପାତ୍ର ଭଲ ଲାଗେ? ଠାକୁର କହୁଛନ୍ତି MA pass ଚାକର ଠାରୁ, ମାନେ ଚାକର ମାନେ ସେ ଚାକିରି କରେ, ଆମେମାନେ ଯେମିତି ସବୁ ଚାକିରି କରୁଛୁ ତ ଆମେ ହେଲୁ ଚାକର। ଠାକୁର କହୁଛନ୍ତି MA pass ଚାକର ଠାରୁ ମ୍ୟାଟ୍ରିକ୍ ପାସ୍ ଅଥଚ ନିଜ ଚେଷ୍ଟାରେ ନିଜ ଗୋଡ଼ରେ ଛିଡ଼ା ହୋଇଥିବା ମଣିଷ ମୋତେ ଭଲ ଲାଗେ। ଠାକୁର କହିଛନ୍ତି MA pass ଚାକର ଠାରୁ ମ୍ୟାଟ୍ରିକ୍ ପାସ୍ ଅଥଚ ନିଜ ଚେଷ୍ଟାରେ ନିଜ ଗୋଡ଼ରେ ଛିଡ଼ା ହୋଇଥିବା ମଣିଷ ମୋତେ ଭଲ ଲାଗେ। ଏଠି ଏ କେତେ ଡିପ୍ରେସନ୍, କେତେ ଏ ଚାକରଟିର ଅବସ୍ଥା କ'ଣ ଦେଖନ୍ତୁ। କିନ୍ତୁ ଏଠି ଏ ଭାଇଟି ମ୍ୟାଟ୍ରିକ୍ ପାସ୍ କରୁ ବି ନ କରୁ, କିନ୍ତୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଆପଣ ତାର ସହ ଚେଷ୍ଟା କରୁଛି ଆଉ ସଫଳ ହେବ ନିଶ୍ଚିତ। ତ ଠାକୁରଙ୍କୁ ଏମିତି ପାତ୍ର ହିଁ ପସନ୍ଦ ଲାଗେ। ଠାକୁରଙ୍କୁ ଏମିତି MA pass କରିକି ଚାକର ପସନ୍ଦ ନୁହନ୍ତି। ତ ପାତ୍ର ଖୋଜିଲା ବେଳେ କେମିତି ପାତ୍ର ଖୋଜିବା ଦରକାର, ଠାକୁର ସେ ବାବଦରେ କ'ଣ କହିଛନ୍ତି ଆମେ ଜାଣିନେବା ଉଚିତ। ଏକଥା ଠାକୁର ଦୀପରକ୍ଷୀର ଚତୁର୍ଥ ଖଣ୍ଡରେ କହିଛନ୍ତି କି MA pass ଚାକର ଠାରୁ ତାଙ୍କୁ ମ୍ୟାଟ୍ରିକ୍ ପାସ୍ କିନ୍ତୁ ନିଜ ଗୋଡ଼ରେ ଛିଡ଼ା ହୋଇଥିବା ମଣିଷ ଭଲ ଲାଗେ ଠାକୁରଙ୍କୁ। ଏବେ ଆସନ୍ତୁ ଦେଖିବା କେଉଁଟା ହେଉଛି ଝିଅମାନଙ୍କର ଅଯୋଗ୍ୟତା। କେଉଁ ଜିନିଷଟା ଠାକୁର କହୁଛନ୍ତି ଏଇଟା ହେଉଛି ଝିଅମାନଙ୍କର ଅଯୋଗ୍ୟତା। ଏଇଠି ପ୍ରଥମେ ତ ଦୁଇଟା ଚିତ୍ର ଦେଖିପାରୁଥିବା। ଏଇଠି ଗୋଟେ, ଏଇଠି ଗୋଟେ, ଏଇ ଚିତ୍ରରେ ଆମେ ଦେଖୁଥିବା ଗୋଟେ ଜଏଣ୍ଟ ଫ୍ୟାମିଲି ପରି ଲାଗୁଛି। ସମସ୍ତେ କେତେ ଖୁସିରେ ଏଠି ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ସମସ୍ତେ ଅଛନ୍ତି। ଏଇଠି ଏଇଟା ଗୋଟେ ନ୍ୟୁକ୍ଲିୟସ୍ ଫ୍ୟାମିଲି ଲାଗୁଛି, ଯେଉଁଟା ହେଇଛି କେବଳ ସ୍ୱାମୀ ସ୍ତ୍ରୀ ସନ୍ତାନ ନେଇକି ତାଙ୍କର ଗୋଟେ ନ୍ୟୁକ୍ଲିୟସ୍ ଫ୍ୟାମିଲି ଗଢ଼ିକି ସେମାନେ ଅଛନ୍ତି। ତ ଠାକୁର ଏ ବାବଦରେ ସବୁ କ'ଣ କହୁଛନ୍ତି? ଠାକୁର କହୁଛନ୍ତି ଝିଅମାନଙ୍କର ଅଯୋଗ୍ୟତା ଯାହା, ଝିଅମାନେ ଶାଶୁ ଶ୍ୱଶୁର ଯା ଦେଢ଼ଶୁର ଦିଅର ନଣନ୍ଦ ଇତ୍ୟାଦି ଶାଶୁଘରର ଆଉ 5 ଜଣଙ୍କ ସହିତ ମିଳିମିଶି ଯଦି ସଂସାର କରି ନ ପାରନ୍ତି ତେବେ ତାହା ସେମାନଙ୍କ ପାଇଁ ଗୋଟିଏ ଅଯୋଗ୍ୟତା। ପାରିବାରିକ ଐକ୍ୟ ଧରି ରଖିବାକୁ ହେଲେ ଝିଅମାନଙ୍କର ଉଚିତ ସ୍ୱାମୀଙ୍କ ଉତ୍ସ ସ୍ୱରୂପ ଯେଉଁମାନେ ସେମାନଙ୍କ ସେବାରେ ରତ ରହିବା। ସ୍ୱାମୀଙ୍କର ଉତ୍ସ କିଏ? ସ୍ୱାମୀଙ୍କର ପିତାମାତା ବା ସ୍ୱାମୀଙ୍କର ପିତାମାତା ପରିବେଶର ଅନେକଙ୍କଠୁ ସ୍ୱାମୀ ପୋଷଣ ପାଇକି ବଡ଼ ହେଇଥିବେ, ତାପରେ ତାଙ୍କୁ ସେ ସ୍ୱାମୀ ରୂପେ ବରଣ କରିପାରିଥିବେ। ତ ସ୍ୱାମୀଙ୍କର ଉତ୍ସ ସ୍ୱରୂପ ଯେଉଁମାନେ ସେମାନଙ୍କ ସେବାରେ ରତ ରହିବା, ଶ୍ରଦ୍ଧାର ସହିତ ସେମାନଙ୍କ ସଙ୍ଗ ସାହଚର୍ଯ୍ୟ ସେବା ଯତ୍ନ କରୁ କରୁ ସେମାନଙ୍କର ଜୀବନରେ ଅଭିଜ୍ଞତା ଠାରୁ ଅନେକ କିଛି ଆହରଣ କରାଯାଇଥାଏ। ତ ସେମାନଙ୍କର ସେବା ଶୁଶ୍ରୂଷା କରୁ କରୁ, ଏଇ ଯେଉଁ ସ୍ୱାମୀଙ୍କର ଉତ୍ସ ଯେଉଁମାନେ, ସେମାନଙ୍କର ସେବା ଶୁଶ୍ରୂଷା କରୁ କରୁ ସେମାନଙ୍କର ଅଭିଜ୍ଞତା ଠାରୁ ଅନେକ କିଛି ଆହରଣ କରାଯାଏ, ଶିକ୍ଷା କରାଯାଏ। ଏହି ଜ୍ଞାନ ହିଁ ଜୀବନ ପଥରେ ପାଥେୟ ସ୍ୱରୂପ ହୋଇ ଠିଆ ହୁଏ। ଜୀବନ ଯାତ୍ରାରେ ଆଉ ହାରିଯିବାକୁ ପଡ଼େ ନା, ଏତେ ଅଭିଜ୍ଞତା ହେଇଯାଏ, ଏତେ କିଛି ଶିଖିବାକୁ ମିଳେ, ଏତେ ସୁଦୃଢ଼ ହେଇଯାଏ ବ୍ୟକ୍ତିତ୍ୱ କି ଆଉ କେଉଁଠି ହଇରାଣ ହେବାକୁ ପଡ଼ିବ ନାହିଁ। ତାହା ଉପରେ ଠିଆ ହୋଇ ଝିଅମାନେ ସୁଷ୍ଠୁ ଭାବେ ସଂସାର ପରିଚାଳନା କରି ଶିଖନ୍ତି। ପୁଣି ସନ୍ତାନ ସନ୍ତତିକୁ ନର୍ଚର ବା ପୋଷଣ କିପରି କରିବାକୁ ହେବ ତାହା ବି ଧରିପାରନ୍ତି। ଏଥିରେ ଲାଭ ଛଡ଼ା କ୍ଷତି ନାହିଁ।
ଏଇ ଶାଶୁ ଶ୍ୱଶୁର, ଦିଅର, ଯା, ନଣନ୍ଦ ଏମାନଙ୍କ ସହିତ ରହିକି ଅନେକ କିଛି ଶିକ୍ଷା କରିବାକୁ ମିଳେ, ଶିକ୍ଷା ମିଳେ, ଅନେକ କିଛି ଲାଭ ମିଳେ। ଆଉ ଏଥିରେ ଲାଭ ଛଡ଼ା କ୍ଷତି ନାହିଁ। ଠାକୁର କହୁଛନ୍ତି, ଯେଉଁ ମା ଗୁରୁଜନଙ୍କ ପ୍ରତି ଅନୁଗତ୍ୟ ସମ୍ପନ୍ନ, ତାର ସନ୍ତାନ ସନ୍ତତି ମଧ୍ୟ ତାର ଅନୁଗତ ହୁଅନ୍ତି। ଯେଉଁ ମାଟା ସେ ପରିବାରର ଗୁରୁଜନ ବା ସ୍ୱାମୀଙ୍କର ଉତ୍ସ ଯେଉଁମାନେ, ସେମାନଙ୍କ ପ୍ରତି ସଦା ସମ୍ପନ୍ନ, ତ ସେ ପିଲାମାନେ ବି ସେ ମାଆକୁ ଶ୍ରଦ୍ଧା କରନ୍ତି, ତାର ଅନୁଗତ ହୁଅନ୍ତି। ସେଇ ମା ପ୍ରତି ତାର ପିଲାମାନେ ବି ଅନୁଗତ ହୁଅନ୍ତି। ତା ଛଡ଼ା ସଂସାରରେ ପାଞ୍ଚ ଜଣଙ୍କୁ ସହି ବହି ଚାଲିବାକୁ ଯାଇ ଚରିତ୍ର ଯେତେଟା ନିୟନ୍ତ୍ରିତ ହୁଏ, ଏପରି ଆଉ କିଛିରେ ହୁଏ ନା। ଏ ପାଞ୍ଚ ଜଣଙ୍କ ସହିତ ମିଶିକି ଚଳିଲା ବେଳେ ସଂଘାତ ତ ନିଶ୍ଚିତ ଆସିବ। ଆଉ ଏ ସଂଘାତଟା ହିଁ ଚରିତ୍ରଟାକୁ ନିୟନ୍ତ୍ରିତ କରାଏ। କେତେ ନିୟନ୍ତ୍ରଣ ଅଛି ଜୀବନରେ! ଏ ସଂଘାତ ନଥିଲେ, ପ୍ରୋବ୍ଲେମ୍ସ ନଥିଲେ, ଏ ଜୀବନରେ ନିୟନ୍ତ୍ରଣଟା ଆସନ୍ତା ନାହିଁ। ତେଣୁ ଏ ଯୌଥ ପରିବାର ଭିତରେ ରହିକି, ପିତା ଗୁରୁଜନ, ସ୍ୱାମୀଙ୍କର ଉତ୍ସ ଯେଉଁମାନେ, ସେମାନଙ୍କ ସହିତ ରହିକି କେତେ କ'ଣ ନିୟନ୍ତ୍ରିତ ହୋଇଯାଏ ଆମର ଚରିତ୍ରଟା। ଏହା ଏକ ମସ୍ତ ଲାଭ। ଠାକୁର କହୁଛନ୍ତି, ଏହା ଏକ ମସ୍ତ ଲାଭ। ସତ୍ତା ପୋଷଣୀ କୁଳପ୍ରଥା ଓ କୁଳାଚାର ଯେଉଁଗୁଡ଼ିକ, ସେଗୁଡ଼ିକ ମଧ୍ୟ ପରିପାଳନ କରି ଚାଲିବା ଭଲ। ସେଥିରେ ହେଲ୍ଦି ସେଣ୍ଟିମେଣ୍ଟ, ସୁସ୍ଥ ଭାବାନୁକମ୍ପିତା ଗୁଡ଼ିକ ପୁଷ୍ଟ ହୋଇଉଠେ। ଅନ୍ତରର ସମ୍ପଦ ଓ ସମ୍ବଳ ବଢ଼େ। ବିବାହ ପରେ ସଂସାରରେ ପ୍ରବୀଣମାନଙ୍କଠାରେ ବିଚ୍ଛିନ୍ନ ହୋଇ ସଂକୀର୍ଣ୍ଣ ଓ ସ୍ୱାର୍ଥପର ଜୀବନଯାପନ କଲେ ସେମାନଙ୍କ ଭିତରେ ପରିବାରର ପରମ୍ପରାଗତ ପୂତଧାରା ଯଥାଯଥ ଭାବେ ସଞ୍ଚାରିତ ହୋଇପାରେ ନା। ଏମିତି ଯଦି ନ୍ୟୁକ୍ଲିୟସ୍ ଫ୍ୟାମିଲି କରିକି ରହିବା, ସ୍ୱାମୀଙ୍କ ଉତ୍ସଙ୍କଠୁ ଦୂରେଇକି ରହିବା, ପାଞ୍ଚ ଜଣ ସହିତ ମିଶିକି ଚଳିବାଟାକୁ ଜଞ୍ଜାଳ ମନେ କରିବା, ତାହେଲେ କ'ଣ ହୁଏ ନା, ତାହେଲେ ସଂକୀର୍ଣ୍ଣ ଓ ସ୍ୱାର୍ଥପର ଜୀବନଯାପନ କଲେ ସେମାନଙ୍କ ଭିତରେ ପରିବାରର ପରମ୍ପରାଗତ ପୂତଧାରା ଯଥାଯଥ ଭାବେ ସଞ୍ଚାରିତ ହୋଇପାରେ ନା। ଆମେ ଆମର ପରବର୍ତ୍ତୀ ଅଧିକାରୀମାନଙ୍କୁ, ପରବର୍ତ୍ତୀ ପିଢ଼ିମାନଙ୍କୁ ଆମର ଏଇ ଯେଉଁ ପରମ୍ପରାଗତ ପୂତ ପବିତ୍ର ଧାରାଟାକୁ ସଞ୍ଚାରିତ କରିପାରିବାରୁ ବଞ୍ଚିତ କରିବା ସେମାନଙ୍କୁ, କେତେ ବଡ଼ ମହାପାପ କରନ୍ତି ଆମେମାନେ। ଅନେକ ପୁରୁଷ ଅଛନ୍ତି ଯେଉଁମାନେ ବାପା ମାଙ୍କ ଧାର ଧରନ୍ତିନି, କିନ୍ତୁ ସ୍ତ୍ରୀକୁ ଖୁସି କରିବା ପାଇଁ ଶ୍ୱଶୁର ଶାଶୁର ଆଙ୍ଗୁଠି ଚାଳନାରେ ଚାଲନ୍ତି। ସେମାନଙ୍କ କୂଳ ସଂସ୍କୃତି ମଧ୍ୟ ସେଥିପାଇଁ ବିପର୍ଯ୍ୟସ୍ତ ହୋଇ ଚାଲେ। ସନ୍ତାନ ସନ୍ତତି ମଧ୍ୟ ପିତୃବଂଶର ଗୌରବ ସମ୍ବନ୍ଧରେ ସଚେତନ ହୁଅନ୍ତି ନାହିଁ। ଏଇ ପିତୃବଂଶର ଗୌରବ ସମ୍ବନ୍ଧରେ ସଚେତନ ହୁଅନ୍ତି ନାହିଁ। ତେଣୁ ପିଲାମାନେ ପିତୃବଂଶର ଗୌରବ ବିଷୟରେ ସଚେତନ ନ ରହିବାଟା ବି ଏ ପ୍ରତିଲୋମ ବିବାହର ଏକ ପ୍ରକାର କାରଣ। କାରଣ ଗୋଟେ ଆଭିଜାତ୍ୟ ଫିଲିଙ୍ଗସଟା, ଯେଉଁଟା ବଂଶ ପରମ୍ପରାର ଗୌରବର ଫିଲିଙ୍ଗସଟା, ସେଇଟା ନ ରହିଲେ ନିମ୍ନମୁଖୀ ଚଳନ ହେବାର ଅନେକ ସମ୍ଭାବନା ଥାଏ। ତାପରେ ଆଜିକାଲି ଯେଉଁ ବୈଜ୍ଞାନିକମାନେ ରିସର୍ଚ୍ଚ କରିକି ଏଇ ତଥ୍ୟ ବାହାର କଲେଣି ଯେ ଏଇ ଯୌଥ ପରିବାରରେ ଲୋକଟା ଅନେକ ସୁଖୀ ରହୁଥିଲା, କମ୍ ଡିପ୍ରେସନ୍ ଭୋଗ କରୁଥିଲା। ଏ ନ୍ୟୁକ୍ଲିୟସ୍ ଫ୍ୟାମିଲିରେ ରହିକି ଏବେ ଡିପ୍ରେସନ୍ ଲେବୁଲ୍ ଅନେକ ବଢ଼ିଗଲାଣି। ଏକଥା ମୁଁ କହୁନି, ଆମେ ଏଇଠି ନେଟ୍ରେ ଦେଖିପାରିବା। ଏଇଠି ଏଇଟା ହେଉଛି Journal of Family Medicine and Primary Care। ତ ସେଇଥିରେ ଏଇ ଜର୍ନାଲରେ ଗୋଟେ ରିସର୍ଚ୍ଚ ପେପର ଆସିଥିଲା, ତାର ରେଜଲ୍ଟ ଆସିଥିଲା। ଏଇଠି ଦେଖନ୍ତୁ, "Depression with the type of family and living arrangement. The prevalence of depression was highest among study participants living in nuclear families." ଯେଉଁମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ତ ସେମାନଙ୍କ କ୍ଷେତ୍ରରେ 21.3% ଡିପ୍ରେସନ୍ ଭୋଗୁଛନ୍ତି। ପୁଣି ତାଙ୍କଠୁ ଆଉ ଟିକେ କମ୍ କିଏ ଡିପ୍ରେସନରେ ରହୁଛନ୍ତି? ଯେଉଁମାନେ ଥ୍ରୀ ଜେନେରେସନ୍ ଫ୍ୟାମିଲିଜ୍, ମାନେ ଶାଶୁ ଶ୍ୱଶୁର, ବାପା ମା ଛୁଆ, ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର ଆଉ ଛୁଆ, ଯୌଥ ଫ୍ୟାମିଲିରୁ ଦୂରେଇ ଆସିକି ଏତିକି ତିନି ଜେନେରେସନର ଫ୍ୟାମିଲି ଯେଉଁଠି ଗଢ଼ି ଉଠୁଛି, ସେଠି ଡିପ୍ରେସନ୍ ମାତ୍ରା ଆଉ ଟିକେ କମ୍ ରହୁଛି। ସେଠି ମାତ୍ର 15.1% ବ୍ୟକ୍ତି ଡିପ୍ରେସନରେ ରହୁଛନ୍ତି। ପୁଣି ଆଉ ଯେଉଁଠି ପୁରା ଯୌଥ ଫ୍ୟାମିଲି, ଯେଉଁଠି ଜେଜେବାପା, ବଡ଼ ଜେଜେବାପା, ସାନ ଜେଜେବାପା, ମଝିଆ ଜେଜେବାପା, ପୁଣି ବାପା ମା, କକା ଖୁଡ଼ି, ସେ ଜେଜେବାପାଙ୍କର ସନ୍ତାନ ମାନେ ଯିଏ ଆମର କକା ଖୁଡ଼ି ହେବେ, ଏମିତି କରିକି ଯେଉଁ ଯୌଥ ପରିବାର, ବହୁତ ବଡ଼ ପରିବାର ଯେଉଁଟା ଆମର, ସେଇ ଯୌଥ ପରିବାରରେ ମାତ୍ର ଡିପ୍ରେସନ୍ ଲେଭେଲ୍ ରହୁଛି 9.7%। ତ ଯେତେ ବଡ଼ ପରିବାର ସେତେ ଡିପ୍ରେସନ୍ର ଲେଭେଲ୍ କମ୍ ରହୁଛି। ଏକଥା Journal of Family Medicine and Primary Care research କରିକି ଜାଣିବାକୁ ପାଇଛନ୍ତି। ତେଣୁ ଝିଅମାନଙ୍କର ଅଯୋଗ୍ୟତା ଏହା କି ସେମାନେ ଯଦି ସ୍ୱାମୀଙ୍କ ଉତ୍ସଠୁ ଦୂରେଇ ରହିବାକୁ ପସନ୍ଦ କରନ୍ତି, ପାଞ୍ଚ ଜଣଙ୍କ ସହ ମିଶିକି ଚଳି ନ ପାରନ୍ତି, ବଂଶ ପରମ୍ପରା ଐତିହ୍ୟକୁ ଯଦି ପରବର୍ତ୍ତୀ ପିଢ଼ି ଭିତରେ ସଞ୍ଚାରିତ କରି ନ ଦେଇପାରନ୍ତି, ଯଦି ନିଜର ବ୍ୟକ୍ତିତ୍ୱଟାକୁ ଏ ପାଞ୍ଚ ଜଣଙ୍କର ପରିଚର୍ଯା କରୁ କରୁ ନିୟନ୍ତ୍ରିତ କରି ନ ପାରନ୍ତି, ତାହେଲେ ସେଇଟା ହେବ ଗୋଟେ ଝିଅମାନଙ୍କର ଅଯୋଗ୍ୟତା। ଏକଥା ଠାକୁର ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡରେ କହିଛନ୍ତି। ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡ। ତାପରେ ଠାକୁର କହୁଛନ୍ତି, ସ୍ୱାମୀଙ୍କ ସହିତ ସମ୍ପର୍କ ସହଜ ଓ ପ୍ରାଣଦ ହୋଇଉଠେ କେତେବେଳେ? ଏଇ ମ୍ୟାରେଜ୍ ଲାଇଫଟା ସୁଖ ସ୍ୱାଚ୍ଛନ୍ଦରେ କେମିତି ଅତିବାହିତ କରାଯାଇପାରେ? ସ୍ୱାମୀଙ୍କ ସହିତ ସମ୍ପର୍କଟା ସହଜ ଓ ପ୍ରାଣଦ କେତେବେଳେ ହୋଇଉଠେ? ଝିଅମାନେ ଯଦି ନିଜଠାରୁ ସ୍ୱାମୀକୁ ଅଧିକ ଭଲ ନ ପାଆନ୍ତି ଏବଂ ଏଇ ଭଲ ପାଇବା ଓ ଆତ୍ମତ୍ୟାଗର ମଧ୍ୟରେ ହିଁ ଯେଉଁ ସୁଖ ତାହା ଯଦି ଉପଲବ୍ଧି କରି ନ ପାରନ୍ତି, ତେବେ ପୁରୁଷର ଅନେକ କରିବା, ଅନେକ ଭଲ ବ୍ୟବହାର ମଧ୍ୟ ସେମାନଙ୍କୁ ଖୁସି କରିପାରେ ନା। ଯେତେବେଳେ ହିଁ ସେମାନଙ୍କର ବିଶେଷ କୌଣସି ଚାହିଦାର ପୂରଣ ନ ହୁଏ, ସେତେବେଳେ ହିଁ ଅନୁଯୋଗ, ଅଭିଯୋଗ, ବିଳାପ ଆରମ୍ଭ କରିଦିଅନ୍ତି। ତା ବୋଲି ଠାକୁର କହୁଛନ୍ତି, ତା ବୋଲି ମୁଁ ଏକଥା କହୁନି ଯେ ଦାମ୍ପତ୍ୟ ଜୀବନର ବ୍ୟର୍ଥତାର କ୍ଷେତ୍ରରେ ପୁରୁଷର କୌଣସି ଦୋଷ ନାହିଁ ଏବଂ ପୁରୁଷର ଦୋଷ ଥିଲେ ତା ସମର୍ଥନୀୟ। ଠାକୁର ଏକଥା କହୁନାହାନ୍ତି। ମୋର ବକ୍ତବ୍ୟ, ଠାକୁର କହୁଛନ୍ତି, ମୋର ବକ୍ତବ୍ୟ ହେଉଛି ସ୍ୱାମୀ ଛୁଟିବ ତା ଆଦର୍ଶ ଆଡ଼କୁ, ସ୍ୱାମୀ ଛୁଟିବ ତା ଆଦର୍ଶ ଆଡ଼କୁ, ସ୍ତ୍ରୀ, ପୁତ୍ର, ପରିବାର ଓ ବୃହତ୍ତର ପରିବେଶକୁ ସାଙ୍ଗରେ ନେଇ, ଯେଉଁଠି ଯାହା କରଣୀୟ ତା ଉପେକ୍ଷା ନ କରି, ଏବଂ ସ୍ତ୍ରୀ ଛୁଟିବ ତାର ସ୍ୱାମୀଙ୍କ ପଛରେ, ତାକୁ ତୋଷଣ ପୋଷଣ ଯୋଗେ। ସ୍ୱାମୀର କର୍ତ୍ତବ୍ୟ ହେଲା ଇଷ୍ଟଙ୍କୁ ଗ୍ରହଣ କରିବ, ଇଷ୍ଟ ପ୍ରାଣ ହେବ, ଆଦର୍ଶଙ୍କ ଆଡ଼କୁ ସ୍ତ୍ରୀ, ପୁତ୍ର, ପରିବାର, ବୃହତ୍ତର ପରିବେଶକୁ ସାଙ୍ଗରେ ନେଇ ଯେଉଁଠି ଯାହା କରଣୀୟ ତାକୁ ଉପେକ୍ଷା ନ କରିକି ସବୁ ଦାୟିତ୍ୱ ସମ୍ପନ୍ନ କରିକି ଆଦର୍ଶଙ୍କ ଆଡ଼କୁ ଛୁଟି ଚାଲିବ, ପୁରା ପରିବାରକୁ ନେଇକି। ଆଉ ସ୍ତ୍ରୀ ଛୁଟିବ ସ୍ୱାମୀ ପଛରେ, ସ୍ୱାମୀକୁ ପୋଷଣ ତୋଷଣ ଦେଇକି ତାର ସ୍ୱାମୀଙ୍କ ପଛରେ ଛୁଟିବ କିଏ? ନାରୀ। ଏପରି ଯଦି ଚାଲେ, ଠାକୁର କହୁଛନ୍ତି, ଏହିପରି ଯଦି ଚାଲେ ତେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସହଜ ଓ ପ୍ରାଣଦ ହୋଇଉଠେ। କିନ୍ତୁ ସ୍ତ୍ରୀ ଯଦି ଚାହେଁ ଯେ ସ୍ୱାମୀ ତାକୁ ଖୁସି କରି ଚାଲୁ, ତାର ଖିଆଲ ଖୁସି ପୂରଣ କରିବାରେ ହିଁ ତାର ସର୍ବଶକ୍ତି ନିୟୋଗ କରୁ, ସେହି ଅବସ୍ଥାରେ ସ୍ୱାମୀ ସ୍ତ୍ରୀ କେବେ ବି ସୁଖୀ ହୋଇପାରନ୍ତି ନାହିଁ। ଏକଥା ଠାକୁର ଆଲୋଚନା ପ୍ରସଙ୍ଗ 10ରେ କହିଛନ୍ତି। ତେଣୁ ଏମିତି କରିକି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ସହଜ ପ୍ରାଣଦ ହୋଇଉଠିବାର ଉପାୟ ହିଁ ଏହା। ଆଉ ଏସବୁ ଛଡ଼ା ଯାହା ବି କରିବା ଆମେ ବ୍ୟର୍ଥତା ଆଡ଼କୁ ଯିବା। ଠାକୁରଙ୍କ କଥା ଯଦି, ଠାକୁରଙ୍କ ଇଚ୍ଛାକୁ ଯଦି ଆମେ ନିଜର ଇଚ୍ଛା କରି ନେଇ ପାରନ୍ତି, ତାହେଲେ ସେଇଥିରେ ହିଁ ମଙ୍ଗଳ। ଆଉ ଗୋଟେ ଡାଟା ଦେଖେଇଦେବି ଏଠି କି ଆମର ସେନ୍ସସ୍ ଯେଉଁ ହେଇଥିଲା, ଭାରତରେ ଯେଉଁ ଜନଗଣନା ହୁଏ, ସେଥିରୁ ଏବେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟା ଏତେ ପ୍ରାଣଦ, ଏତେ ସହଜ, ସୁନ୍ଦର ହେଇପାରୁନି। ଆଉ ଏବେ ତାର ଡାଟା ଜଳ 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 କରି ଦେଖାଯାଉଛି ଏ ସେନ୍ସସ୍ ଡାଟାରୁ। ଆଗରୁ ଦେଖନ୍ତୁ, ଆମର ବିବାହ କ୍ଷେତ୍ରରେ ଆମେ କେତେ, ଏବେ ୱିମେନ୍ ଏମ୍ପାୱାରମେଣ୍ଟ ହେଇଛି, ନାରୀ ସଶକ୍ତିକରଣ ହେଇଛି, ସବୁକିଛି ସୁବିଧା ସୁଯୋଗ, ଖାଦ୍ୟର ଅଭାବ ନାହିଁ, ସବୁକିଛିର ପ୍ରାଚୁର୍ଯ୍ୟ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି? ବିବାହ ବିଚ୍ଛେଦ କାହିଁକି ହେଉଛି? ତ କେଉଁଠି ଆମର ଚିନ୍ତାଧାରାରେ ହୁଏତ ଆମର ଆଉ ସେ ଆଦର୍ଶ ପ୍ରାଣତା ନାହିଁ, ଇଷ୍ଟ ନାହାନ୍ତି ଆମ ଜୀବନରେ, ସେଥିପାଇଁ ଏ ବିପର୍ଯ୍ୟୟ। ତ ଏବେ ଏଇ ଦେଖନ୍ତୁ କେତେ ଦୁଃଖଦ ପରିସ୍ଥିତି। ଏଇଠି 1988 ମସିହାରେ ଗୋଟେ ମିନିଟ୍, ଏଇଠି 1988 ମସିହାରେ 0.50, ମାନେ ହଜାରରେ ହଜାରରେ କେତେ ହେଉଥିଲା ବିବାହ ବିଚ୍ଛେଦ, ଡାଇଭର୍ସ? ମାତ୍ର 0.5। ମାନେ ଜଣେ ବି, ଗୋଟେ ବି କେସ୍ ଆସୁନଥିଲା, 1000 ବ୍ୟକ୍ତି ମଧ୍ୟରୁ ଗୋଟେ ବି କେସ୍ ଆସୁନଥିଲା ବିବାହ ବିଚ୍ଛେଦର। 1991ରେ ବି ସେଇ, 1994ରେ ଟିକେ ବଢ଼ିଛି, 1997ରେ ଆଉ ଟିକେ ବଢ଼ିଲା, 2000ରେ, 1997ରେ ଯେମିତି 2000ରେ ସେମିତି ଅଛି, 2005ରେ ବଢ଼ିଛି, ପୁଣି ଅଧିକ ମାତ୍ରାରେ ବଢ଼ିବା ଆରମ୍ଭ ହେଇଗଲା 2010ରେ। 2015ରେ ହଜାରରେ 3 ଜଣ ବିବାହ ବିଚ୍ଛେଦର ଶିକାର ହେଲେଣି। ଏବେ 2023ରେ ଏ ଡାଟା ଆହୁରି ବଢ଼ି ଯାଇଥିବ, ଆଗକୁ ଆହୁରି କେତେ ଯେ ବଢ଼ିଯିବ। ଏବେ ଯେଉଁ ବିବାହ ବିଭ୍ରାଟ, ବିବାହଟା ଶାସ୍ତ୍ର ମତେ ହେଉନି, ତ ଇଷ୍ଟଙ୍କୁ ଆଦର୍ଶଙ୍କୁ ନେଇକି ଯେ ବିବାହ ଦାମ୍ପତ୍ୟ ଜୀବନଟା ହେଉନି, ଇଷ୍ଟଙ୍କୁ ପରିପୂରଣ କରିବାର ଇଷ୍ଟ ମାଫିକ ଯେଉଁ ହେଉନି, ଏ ତ ଆହୁରି କେତେ କ'ଣ ବଢ଼ିଯିବଣି 2023 ମସିହାରେ ଯଦି ଡାଟା ନିଆଯାଏ। ତେଣୁ ଏ ବିବାହକୁ ପ୍ରାଣଦ ସହଜ କରିବାକୁ ହେଲେ ଏଇସବୁ ଠାକୁରଙ୍କର କଥାକୁ ମାନିକି ଚଳିବାକୁ ପଡ଼ିବ। ପୁଣି ଏ ସର୍ବନାଶ ସବୁଠୁ ବିପର୍ଯ୍ୟୟ ହାତରୁ ବଞ୍ଚିବାକୁ ହେଲେ ଆମକୁ ଏ ଦୀକ୍ଷା, ଶିକ୍ଷା, ବିବାହ ନିଶ୍ଚିତ ଭାବରେ ଠିକ୍ କରିବାକୁ ପଡ଼ିବ। ନହେଲେ କ'ଣ ହେବ? ମନୁଷ୍ୟର ମନୁଷ୍ୟତ୍ୱର ମୂଳ ବୁନିୟାଦ ଲୋପ ପାଇଯିବ। ତେଣୁ ଆସନ୍ତୁ ସମସ୍ତେ ଠାକୁରଙ୍କ ଗ୍ରହଣ କରି, ତାଙ୍କ କଥାକୁ ମାନି, ତାଙ୍କ ଇଚ୍ଛାକୁ ଆମେ ଇଚ୍ଛା କରି ଜୀବନକୁ ସୁନ୍ଦର କରିବା। ଜୟ ଗୁରୁ।